ହାଇ ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଚାଲନ୍ତୁ, ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ନା ଇସୁ ବାପା ଅଫିସ ଯିବାକୁ ବାହାରିଛନ୍ତି। ଇସୁ ଜମା ଛାଡ଼ୁନି, ଧରିକି ରହିଛି, ପାପା ମୁଁ ତମ ସାଙ୍ଗେ ଯିବି। ଇସୁ, କୁଆଡ଼େ ଯିବୁ? ଇସୁ, କୁଆଡ଼େ ତୁ? ସେଇଠି ଠିଆ ହେଇତ, ବାପା ଆଡ଼େ ଗାଡ଼ିରେ ବସିକି ପଳେଇ। ଟିଫିନଟା ଧ।
ପକେଇ ଦବ।
ଫୋପାଡ଼ି ଦବୁ ତୁ, ବାପା କହୁଛନ୍ତି। ଅଣ୍ଟାରେ ହାତ ଦେଇ ଠିଆ ହେଲାଣି, ରେଡି ହେଲାଣି।
ଖାଇ ପିଇକି ଖେଳିକି ଶୋଇଥିବ, ଆଇଲା ଆମେ ଖେଳିବ ଆଉ ରାତିରେ ଆଉ।
ହେଲା।
ହେଲା, ଶୁଣୁଛୁ ଟି?
ଅଫିସ ଯିବ, ଅଫିସ ଯିବ ସେ।
ବର୍ଷା ଆସିଲାଣି ବା।
ଉଦା ହେଇଯିବୁ, ଚାଲ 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 ଚାଲ।
ବର୍ଷା।
ए, उसको मत तोड़ना कविता, रहने दो उसे।
ଆସିଲା ଗାଡ଼ି ଆମର ତ ଦବ ଏପଟେ ଏପଟେ ଗାଡ଼ି।
ଛାଡ଼ନା ତମେ।
ପକଡ଼ ପକଡ଼।
ଏଇ ଯେଉଁ ଗାଡ଼ିଟା ଆସୁଛି, ଏଇ ଗୋଟାକ ଅଫିସ ଗାଡ଼ି, ଆଉ ଏଇଥିରେ ସେ ଅଫିସ ଯାଉଛନ୍ତି ଆଉ ଗାଡ଼ି ବି ଆଣିକି ଛାଡ଼ି ଦେଇ ଯାଉଛି। ବୟଲି।
उल्टा उल्टा। पापा कार में फट के जाते हैं ना, उनके फोटो खींचो कार का।
ଦେଖନ୍ତୁ, କାଲି ଏଇ ଛତୁଆଟା ମୁଁ ବନେଇଥିଲି ଆଉ ଏବେ ଏଇଟା ଝିଅକୁ ଖାଇବାକୁ ଦଉଛି। ମୋ ଝିଅ ବି ଆରାମସେ। ଦେଖନ୍ତୁ, ବାହାରେ କେତେ ଏ ମା, କେତେ ଜୋରେ ପ୍ରବଳ ବର୍ଷା। ଆମେ ମା ଝିଅ ପୁରା ଏକା। ଝିଅ, ତଳକୁ ଆ। ଦେଖିଲେ, ଏତେ ଜୋରେ ବର୍ଷା ହେଉଛି, କେହି ନାହାନ୍ତି। ସେ ଭାଉଜ, ସେ ଛୁଆମାନେ ବି କେହି ନାହାନ୍ତି ଆଉ ଆମେ ଏକା। ଏତେ ବର୍ଷା। ଇସୁ, ଇସୁ, ବର୍ଷା ପାଣି ଗୋଳି ଚାଲିଯାଏ, ଉଦା ହେଇଯିବୁ। ଦେଖନ୍ତୁ, କେତେ ଜୋରେ ବର୍ଷା ହେଉଛି। ଛାତ ଉପରକୁ ଆସିଥିଲୁ। ଏଇ ଇସୁଲୁ, ସବୁଆଡ଼େ ବର୍ଷା। ଏଇଟା ଯାଉଛି ଏବେ ଖାଇବି ଲେସ୍ଟା, ଆଉ ଯାଉଛି ଖାଇଦେବି। ତାପରେ ଝିଅ ଆଣେ, କିନ୍ତୁ ଝିଅ କହିଦେଉଛି ମୁଁ, ଝିଅ ଲେଜ୍ କି ଚକୋଲେଟ୍ ହେରିକା ଏତେ ଖାଏନି, ସେ କାନ୍ଦେ ବୋଲି। କେତେବେଳେ କେମିତି ସେ ନେଇ ଆସେ ଏଇ ଚିପ୍ସ ଗୁଡ଼ାକ, କିନ୍ତୁ ସେ ଖାଏନି। ମାନେ ଚିପ୍ସ ମାନେ କ'ଣ, କୁରକୁରି ଫୁରକୁରି କିଛି ଖାଏନି। ଏଇ ଲେସ୍ ପ୍ୟାକେଟ୍ ଗୋଟେ ଆଣିବ, ଚକୋଲେଟ୍ ଆଣିବ, କିନ୍ତୁ ଚକୋଲେଟ୍ ଆଉ କୁରକୁରି ହେରିକା ଏତେ ଖାଏନି। ଏଇଟା ମୁଁ ଖାଏ ନା ମା?
ତୁ ଗୋଟେ ଖାଇବୁ?
ହଁ, ସିଏ ଖାଏ ନା ଏତେ। ସେ ନିଜେ ହିଁ ଖାଇବନି। ଧର ଆଧରୁ ଗୋଟେ ଖାଇଦେବ ନା, ଆଉ ଯେତକ ପ୍ୟାକେଟରେ ଅଛି ସବୁ ତଳେ ଢାଳିଦବ, ସବୁ ତଳେ ଢାଳିକି ସବୁ ନଷ୍ଟ କରିବ। ଆଉ ଏତେ ଜୋରେ ବର୍ଷା ହେଉଛି, ଏତେ ଜୋରେ ଘଡ଼ଘଡ଼ି ମାରୁଛି, ବାପରେ! ନା ମା, କେତେ ଜୋରେ ଘଡ଼ଘଡ଼ ହେଉଛି? କେମିତି ହେଉଛି ଘଡ଼ ଘଡ଼ କହିଦେଲୁ, ଘଡ଼ ଘଡ଼ ହେଉଛି।
ଗଦ ଗଦ।
ଯାଉଛି ଖାଇଦେବି ଏଇଟା। ଏ ବାଏ। ବର୍ଷା ପ୍ରବଳ ହେଉଛି, ବାଏ। ବର୍ଷା ପ୍ରବଳ ହେଉଛି, ମୁଁ ଏପର୍ଯ୍ୟନ୍ତ ଗାଧେଇବାକୁ ନାହିଁ। ଦେଖନ୍ତୁ, ମୁଣ୍ଡ ଫୁଣ୍ଡ କେମିତି ହେଇଛି। ଆଉ ପ୍ରବଳ ବର୍ଷା ହେଉଛି, ମୁଁ ଏଠି ରୋଷେଇ ଘରେ ଠିଆ ହେଇକି ଦେଖୁଛି, ଆଉ କ'ଣ କରିବି? ଆଉ ଟିକେ ଯାଉ, ଯାଇ ଗାଧେଇ ପଡ଼ିବି। ଏତେ ଜୋରେ ବର୍ଷା ହେଉଛି, କିନ୍ତୁ କରେଣ୍ଟ ଯାଇନି, ଲାଇନ୍ ଅଛି। କେହି ନାହାନ୍ତି, ମା ଝିଅ ଏକା। କେତେ ଜୋରେ ଘଡ଼ଘଡ଼ି ମାରୁଛି, ଖାଲି ଘଡ଼ଘଡ଼ ବାଣ ଫୁଟିଲା। ଆଜି ଝିଅର ମୋର ଖେଳି ଖେଳି ହସି ହସି ମୁଁ ପୁରା ଆକ୍ରାନ୍ତ। ମୁଁ ହେଇଛି ଇସୁ, ସିଏ ହେଇଛି ମୋ ମମି। ସେଇଥିପାଇଁ ଘର ଓଳଉଛି ବା। ମମି, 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 ଘର ଓଳେଇ ଦେଲ। ମମି, ମତେ ଭୋକ କଲାନି।
ତୁ ଖାଇଲୁ କି?
କେତେବେଳେ ଖାଇବାକୁ ଦେଇଛ ମତେ?
ମମି, ମତେ ଭୋକ କଲାନି, ଖାଇବାକୁ ଦିଅ। ମୁଁ କାନ୍ଦିବିନି କି? ମମି କହୁଛି ର, ଓଳେଇ ସାରେ ଖାଇବାକୁ ଦେବି। ମମି, ମତେ ଡର ମାଡୁଛି। ବାଘ ଡର ମାଡୁଛି ମମି, ମତେ ବାଘ ଡର ମାଡୁଛି। ମମି, ମତେ ଭୋକ କଲାନି, ଖାଇବାକୁ ଦିଅ ମମି। ମମି, ଖାଇବାକୁ ଦିଅ। ଦାନ୍ତ ଘଷିକି ଖାଇବି? ହଉ। ଦାନ୍ତ ଘଷିବାକୁ ଆଣିଥିଲା, ପାଟି କଲି, ମୁଁ କହିଲି ତୋ ବ୍ରସ୍ ନେଇ ଥୋଇଦେଲା। ମମି, ଭୋକ ଲାଗିଲାନି ଏଠି? ମୁଁ ଦାନ୍ତ ଘଷି ସାଇଲାଣି। କହୁଛି ଦାନ୍ତ ଘଷିକି ଖାଇବୁ। ଏଇଟା ଏଗୁଡ଼ା ସବୁ ଉଠା ଉଠି କରିକି ସଜାଡ଼ିକି ଥୋଇ ଦେଇଛି। ଘର ଟିକେ ଓଳେଇବି। ଏ ଏବେଠୁ ତୁ ହଉଛି ଇସୁ, ମୁଁ ମମି। ଇସୁ, ସଜାଡ଼ିକି ରଖ। ଝାଡ଼ୁଟା କୁଆଡ଼େ ଫୋପାଡ଼ି ସାରିଲାଣି ଏଠି। ଆଉ ଓଳାଓଳି କରିଦିଏ ସବୁ। ଉଠ ଉଠ, ଏଥର ତୁ ଇସୁ, ମୁଁ ମମି। ହେଲା? ତୁ ଇସୁ, ମୁଁ ମମି। ନାଇଁ ନାଇଁ, ମୁଁ ହେଲି ଏଇନା ମମି, ତୁ ଇସୁ। ତୁ ମମି। ଉଠ ମା, ଉଠ। ଝିଅ ତ ଖାଇସାରିଲାଣି, ମୁଁ ଏବେ ଯାଉଛି ଖାଇଦେବି ଭାତ, ଡାଲି, ମିକ୍ସଚର୍ ଆଉ ଲାଉ ତରକାରୀ। ଏଇଠି ଝିଅ ଇସୁ ଭାତ ଡାଲି ଖାଇଲା ନା ମା? ଆଁ? ମୁଣ୍ଡ କୁଣ୍ଡେଇଛ? ଦିଦିର କ୍ଲିପ୍ ଦେଇଦବ ହେଲା। ଚାଲନ୍ତୁ ଖାଇଦେବା। ଆଉ ପାଗ ଯେମିତି ହେଇଛି ନା, ଖାଲି ଶୋଇବାକୁ ଇଚ୍ଛା ହେଉଛି, ଥଣ୍ଡା ଲାଗୁଛି, ଥଣ୍ଡା ଲାଗୁଛି। ଆଜି ପୁରା ଶୁଆ ହବ। ଲାଉଟା ମୁଁ ଆଗେ ବହୁତ କମ୍ ଖାଉଥିଲି, ଏବେ ବେଶୀ ଖାଉଛି। ଲାଉଟା ବଢ଼ିଆ ଲାଗୁଛି। ଖାଇ ଖାଇ ମନ ଛାଡ଼ିଗଲା, ଆଉ ଖାଇବୁନି। କହୁଛନ୍ତି ସମସ୍ତେ ଦେହ ପାଇଁ ଭଲ, ଦେହ ପାଇଁ ଭଲ, ଖାଇବା କଥା। ଲାଉ ହେରିକା ଖାଇଲେ ନା ଗ୍ୟାସ୍ ପ୍ରୋବ୍ଲେମ୍ କିଛି ହେବନି। ଇସୁ, ହାଇ କର।
अब ये कह रही खुद।
ଏଇଟା ଆମେ ଟିକେ ବାହାରକୁ ବୁଲିବାକୁ ଯାଇଥିଲୁ, ଆଉ ସେ କଲୋନୀର ଘର ପାଖରେ ଯୋଉ ସବୁ ଘର ଗୁଡ଼ାକ ଅଛି, ସେମାନେ ସବୁ କଥାବାର୍ତ୍ତା ହେଲେଣି, ଭଲ ଲାଗୁଛି।
लो।
ଯା।
कैसे लगे? ये देखो, ये देखो, इसको देखो, इसको ऐसे चाहिए बस। देखो, इसे कुछ नहीं, कहीं भी लेट गई है नालायक। बड़े उसके बाल सूखे, बड़ी मुश्किल से बाल सूखे।
हाँ, वो गीले में लेट गई।
Hello Vincy, hello Vincy, hello hello.
क्या है इसका नाम?
विंसी।
बिंसी। देख देख, ଇସୁ ତତେ ଦେଖୁଛି ସେମିତି? ଆଁ, ଦେଖୁଛି।
इसको कान, मेरे को बड़े मजा आते थे कान के।
ଇଏ।
लो देखो, कुछ नहीं करेगा। देखो इसकी स्टाइल, स्टाइल देखो इसकी।
ଅଫିସରୁ ପଳେଇ ଆସିଲେଣି, ଖେଳୁଛନ୍ତି ବସିକି ଝିଅ ସାଙ୍ଗରେ। ବାପା କ'ଣ କରିଦେଇଛନ୍ତି ତୋ ପାଇଁ? ମୋବାଇଲ ବନେଇ ଦେଇଛନ୍ତି ବାପା ତୋ ପାଇଁ। ଦିଟା ମୋବାଇଲ। ଆଉ ଏଇଟା କ'ଣ ବନଉଛ? ହୁଁ? ବନୁ ବନୁ ଯାହା ବନିଲା। ଇସୁ କହିଦେବ ଆଉ ଏରୋପ୍ଲେନ୍। रोहन, तुम्हें आता है बनाना? हैं रोहन, तुमने क्या खाना खाया आज? हैं रोहन, तुम्हें दिखाओ, नेल पॉलिश किसने लगाया हैं? किसने? तुमने खुद लगाया, दीदी ने लगाया? हैं?
अरे, किसने लगाया?
पूरे मम्मी ने लगाई, मेरी मम्मी ने लगाई।
मम्मी ने लगा दिया? मम्मी ने लगाया?
और मम्मी ने लगाई, सब मैंने लगा दिया।
हाथ में मम्मी ने लगा दिया, पैर में दीदी ने लगा दिया। ଆଉ ଆଜି ରୋଷେଇ ବାସ କ'ଣ? ଏବେ ଅଫିସରୁ ଆସିଲା ବେଳକୁ ମାର୍କେଟରୁ ଆଣିଛନ୍ତି କାକୁଡ଼ି, କଞ୍ଚା ଲଙ୍କା ଆଉ ଏଇଟା ପତ୍ରକୋବି, ଗାଜର ଆଉ ପୋଟଳ, ଏଗୁଡ଼ା ଆସିଛି। ମୁଁ ପତ୍ରକୋବି କରିବି। ଆଉ କହୁଛନ୍ତି ଆମ୍ବ ମିଠା ଅଛି ବୋଲି। ମୁଁ ଭାବୁଛି କଞ୍ଚା, କହୁଛନ୍ତି ନାଇଁ, କାଟିକି ଖା, ମିଠା ଲାଗିବ ବୋଲି। ଦେଖିବା, କାଟିଆ, କେମିତି ଲାଗୁଛି। ବାହାରୁ କଞ୍ଚା ଲାଗୁଥିଲା, କିନ୍ତୁ ଭିତର ପୁରା ପାଚିଲା। ଖୁସି ଖୁସି। ଦେଖିବା, ଖାଇବା, ଟେଷ୍ଟ କରିବା, କେମିତି କ'ଣ ଲାଗୁଛି। ଭଲ ମିଠା ଅଛି। ଆଉ ମୁଁ ଭାବୁଛି କଞ୍ଚା ଆମ୍ବ ଭାବିକି ନା ମୁଁ କାଟିକି ଖାଉନି। ଇଏ କହିଲା, ଆରେ କଞ୍ଚା ଆସେ ଜଣାପଡ଼ୁଛି, ତୁ କାଟେ, ମିଠା। ଆଜି ପତ୍ରକୋବି କରିବି, ରୁଟି କରିବି। ବଢ଼ିଆ ଲାଗୁଛି, କଞ୍ଚା ଉପର, ଭିତର ପୁରା ମିଠା। ବହୁତ ଦିନ ପରେ ଜାଣ ଆଜି କି ଗୋଟେ ମାନେ ପରିବା ଖିଆ ହେଉଛି। ସବୁବେଳେ ସେଇ ମଟର, ବୁଟ, ଇଏ ସିଏ। ଆଜି ପତ୍ରକୋବି ହେବ। ଆଉ ଯାଉଛି ପତ୍ରକୋବି ଭାଜିବି କି କ'ଣ ମସଲା ଦେଇ କରିବି, କ'ଣ ଗୋଟେ କରିବା। ଆଗ ତାକୁ କାଟି ସାରେ, ତାପରେ ପଛରେ ଭାବିବି କ'ଣ କରିବା। କାଟୁଛି ଆଉ ଛୋଟ ଛୁରୀଟା ଟିକେ ହେଇଯାଉଛି ତ।
ବଡ଼ ଛୁରୀ ତ ହାତ କାଟି ଦଉଛ, ଆଉ ଛୋଟ ଛୁରୀ।
କେତେ ଦିନ ପରେ ଗୋଟେ ଗ୍ରୀନ୍ ପରିବା ଦେଖିବାକୁ ମିଳୁଛି। ଆସିଥିଲା ମଝିରେ ଭେଣ୍ଡି ଆସିଲା, ପୋଟଳ ଆସିଥିଲା।
ଲାଉ।
ହଁ, ଲାଉ ତ ଲାଉ ତ ଡେଲି ଖାଉଛି।
ସେଟା କଣ ଗ୍ରୀନରେ ଯାଉନି?
ସେ ମତେ ମାନେ ନନଭେଜ ଟିକେ ହଉନି, ଏତେ ଚିଡି ମାଡୁଛି କହିବା କଥା ନାହିଁ। ମାନେ ନହେଲେ କିଛି ନହେଲେ ଅଣ୍ଡା।
ଲାଉଟା ଡାଏଟ ଫୁଡ ବା।
ଡାଏଟ ଫୁଡ, ଆରେ କିଛି ନହେଲେ ଯଦି ଆଇଁଷ ଖାଇଥାନ୍ତା, ଅଣ୍ଡା ଚୋପା କରି ଖାଇଥାନ୍ତା, ଭାତ ଡାଲି ଖାଇଲେ ଅଣ୍ଡା କରିକି ଖାଇ ହେଇଥାନ୍ତା, କିଛି ହେଇପାରୁନି।
ଲୋକ ଖାଉଛନ୍ତି କେମିତି?
ଯିଏ ଖାଉଛନ୍ତି ଖାଉଛନ୍ତି, ଆମେ ଯେହେତୁ ଖାଇ ଦେଇଛେ ଆମକୁ ଟିକେ ଅବାଗିଆ ଲାଗୁଛି। ଯଦି ନ ଖାଇଥାନ୍ତେ ଠିକ ଅଛି।
ଓହୋ।
ଖାଇ ଦେଇଛୁ ନା, ସେଥିପାଇଁ ଟିକେ ଅବାଗିଆ ଲାଗୁଛି, ଭଲ ଲାଗୁନି। ମୁଁ ଯେତେ ଖାଇଲେ ବି ମତେ ଖାଲି ଭୋକ ଲାଗୁଛି। କୋଉଦିନ ମାଛ ତରକାରୀ ଟିକେ ହବ, ଶାନ୍ତିରେ ଶାନ୍ତି ପେଟ ବାଡ଼େଇକି ଖାଇବି।
ମାଛ ଭୁଲି ଯା।
କାହିଁକି ଭୁଲିଯିବି?
ସାଇ ପଡ଼ିଶା ବାସ୍ନା ହବ ପୁରା।
ମାଛ ଗଲେ ଜାଣିଦେବେ, ବାଡ଼େଇକି ବାହାର କରିଦେବେ ଆମକୁ। ସେଟା ଧୋଇଦେଲି ହଉଛି। ତାପରେ ଏବେ ମସଲା ରେଡି କରିବି। ମସଲା ଦେଇ କରିବି, ନହେଲେ ଭଲ ଲାଗିବ ଭଲ ଲାଗିବନି। ଆମର ପରଟା କରିଦେବି ଆଉ ଝିଅର ରୁଟି କରିବି ଖାଇବା ପାଇଁକି। ପତ୍ରକୋବି ଆଳୁ ଧୁଆଧୁଇ କରି ଥୋଇ ଦେଇଛି। ଆଉ ଏବେ ମସଲାରେ କିଛି ଟମାଟୋ ଫମାଟୋ ଦେଖନ୍ତୁ ନାହିଁ, ଆଉ ଟମାଟୋ ହେରିକା ବି ଆଣିନାହାନ୍ତି। ଏତେ ରେଟ୍ ପରିବା ରେଟ୍, ମାନେ ପରିବା ଖାଇ ହେଉନି। ଆଉ କିଛି ଏତେ ଆସିନି, ଟମାଟୋ ଫମାଟୋ ନାହିଁ। ସେଥିପାଇଁ ମୁଁ ବାଟିଛି ମସଲାରେ ଜିରା, ରସୁଣ ଆଉ ପିଆଜ, ଏତିକି ମସଲାରେ ବାଟିଛି। ତାପରେ ଏଥିରେ ମସଲା ଗୁଣ୍ଡ ଦେଇଛି, ହଳଦୀ, ଲଙ୍କାଗୁଣ୍ଡ, ତାପରେ ଲୁଣ ଟିକେ ପକେଇଛି, ଧନିଆ ପାଉଡ଼ର ଟିକେ ପକେଇଛି ଆଉ କିଚେନ୍ କିଙ୍ଗ ମସଲା ଟିକେ ପକେଇଛି। ବାସ୍ ସେତିକି, ସେତିକିରେ ହିଁ ତରକାରୀ ଭଲ ଲାଗୁଛି। ଆଉ ଧୂଆଁ ଗୁଡ଼ା ପଶିଯାଉଛି ନାକରେ। ଏମିତି ଆଉ କ'ଣ କରିବା, ଆଉ କିଛି ଟମାଟୋ ଫମାଟୋ ଆଣିନି। ମେନ୍ ହେଉଛି ଆଣିଲେ କିଛି ନାହିଁ, ବର୍ଷା ଏମିତି ହେଉଛି ନା, ଘରେ ଏତେ ଟଙ୍କା ଦେଇକି ଆଣିବ, ତାପରେ ସଢ଼ିଯିବ। ସଢ଼ିଗଲେ ନା ଏବେ ଯେତିକି ରେଟ୍, ମାନେ ବହୁତ ବାଧିବ, ସଢ଼ି ଯାଉଛି ନା ସବୁ। ଏଇଠି ଆଳୁ ଗୁଡ଼ା ଦେଖନ୍ତୁ, ଆଳୁ ଗୁଡ଼ାକ ରଖା ହେଇଛି ନା, ମୁଁ କାଟିକି ଆଣିଲା ବେଳକୁ କାଟିବାକୁ ଗୋଟେ ଗୋଟେ ନା ପଚି ଯାଇଛି, ସେଗୁଡ଼ା ମୋତେ ମାନେ ଫୋପାଡ଼ିବାକୁ ପଡ଼ୁଛି।
ଆଳୁ ବି ରହିକି ସଡ଼ିଯାଉଛି। ଯଦି ଫ୍ରିଜ୍ ଥାନ୍ତା, ଏତେ ହୁଏତ ପ୍ରୋବ୍ଲେମ୍ ହୁଅନ୍ତାନି। ସେଥିପାଇଁ ଆମେ ଡରି ଡରି ଏତେ ପରିବାପତ୍ର କିଛି ଆସୁନି। ଆଉ ଯାହା ଯେମିତି ଚଳୁଛୁ, ଆଉ କ'ଣ କରିବା। ମସଲା ଟିକେ କଷି ହେଇଗଲା ପରେ ପତ୍ରକୋବି ପକେଇକି କଷିଦେଲି। ତାପରେ ଏବେ ଘୋଡ଼େଇକି ଏବେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଯାଉଛି ଏବେ ଅଟା ଚକଟିକି ରୁଟି କରିବାକୁ ପଡ଼ିବ।
ଆଲୋ ମା।
ରୋଷେଇବାସ ସରିଗଲାଣି, ଏବେ ଯାଉଛୁ ଖାଇଦେବୁ। ପରଟା, କାକୁଡ଼ି, ପତ୍ରକୋବି। କେତେ ଦିନ ପରେ ପତ୍ରକୋବି ଖିଆ ହେଲା। ଗୋଲୁ, ଛୋଟ ଇଟିଲି ଛାଞ୍ଚ ହେରିକା ମିଳୁନି? ଇଟିଲି ଫିଟି ବିରି ଫିରି ମିଳିବନି?
ବିରି ମିଳୁଛି।
ହଁ, ମିଳିବ ଟି। ପିଠା ପିଠା କରି ଖାଏ, ଚକୁଳି ଫକୁଳି ଆଉ ଇଚ୍ଛା ହଉନି ଏଗୁଡ଼ା ଖାଇବାକୁ। ପିଠା ହେରିକା ଖାଇବାକୁ, ଇଟିଲି ପିଠା।
ଇଟିଲି ସବୁ ନା କହିହବନି।
ହାଏ।
ଏପଟେ ତ କେହି ଇଟିଲି ଖାଉନାହାନ୍ତି।
ଏପଟେ କେହି ଇଟିଲି ଖାଉନାହାନ୍ତି। ଇଟିଲି ମିଳିବନି? ଇଟିଲି ଛାଞ୍ଚ ମିଳିବନି, ଛୋଟ ଛାଞ୍ଚ? କହ ହାଏ। ଇସୁ କହୁଛି, ମାମା ଭିଡ଼ିଓ କରୁନ, ମୁଁ ହାଏ କହିବି। I love you.
I love you. Bye bye. Bye.
କ ସବସ୍କ୍ରାଇବ କରିଦେବେ,
Subscribe କରିଦେବେ।
ଲାଇକ୍ କରିବେ, ସେୟାର କରିବେ।
Like କରିବେ। Share କରିବେ।
ଆଉ don't touch.
Don't touch.
ଭଗବାନ, ପିଲା ଭଲ ଲାଗୁଛି।
Don't touch.
ଗଲୁ, ଭଲ ଲାଗୁଛି ତରକାରୀ? ହୁଁ?
Tipu Tipu Pani.
ଟିପି ଟିପି ସ୍ୱାମୀ ସ୍ତ୍ରୀ ମିଶିକି ଖାଇଦଉଛୁ, ଆଉ କିଛି ନାହିଁ। ଏମିତି ଜୀବନ। ସକାଳୁ ଉଠିବୁ, ରୋଷେଇ କରିବୁ, ଖାଇବୁ, ପିଇବୁ, ଇଏ ଅଫିସ୍ ଯିବେ, ଝିଅର ମୋର ଶୋଇବୁ, ଫେରେ ଘର କାମ ହବ, ଫେରେ ଆସିବେ, ଫେରେ ରୋଷେଇ ହବ, ଆଉ କ'ଣ କାମ? ଏମିତି ବୁଲାବୁଲି କରିବାକୁ ତ କୁଆଡ଼େ ଯାଇପାରୁନି। ବୁଲାବୁଲି କଲେ ଆପଣମାନେ ଭିଡ଼ିଓ ଦେଖିବେ। ଆଉ ଏବେ ତ କୁଆଡ଼େ ଯାଇ ହେଉନି, ବର୍ଷା କେମିତି ହେଉଛି ଦେଖୁଛନ୍ତି, ସେଥିପାଇଁ ଆମେ ବେଶୀ ବୁଲାବୁଲି କରିବାକୁ ଯାଇପାରୁନୁ। ଆଉ ଯାଉଛୁ ଖାଇଦେବୁ, ଆଉ କିଛି କାମ ନାହିଁ। ଖାଇବୁ, ମୋବାଇଲରେ ଟିକେ କାମ ଅଛି, କାମ ହେବ, ତାପରେ ମୋବାଇଲ ଟିକେ ଦେଖିବୁ, ନ୍ୟୁଜ୍ ହେରିକା ଟିକେ ଦେଖିବୁ, ତାପରେ ଯାଇକି ଶୋଇପଡ଼ିବୁ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଦେଖାବ ନେକ୍ସଟ ବ୍ଲଗ୍ରେ।